ଆଜ୍ଞା।
ହଁ ହଁ।
କାମ ରାଜା ଇଏ ନାରୀର ଅଙ୍ଗରେ ଆସିକି ପ୍ରବେଶ କଲାଣି, କବି ପ୍ରମାଣ କରୁଛନ୍ତି।
ଆଚ୍ଛା। ଆଚ୍ଛା ଆଚ୍ଛା।
କୁସୁମ କି ଫୁଲଟିଏ ଫୁଟି ଉଠିଲାଣି। ଧନ, ଇଏ ନାରୀ ଦେହରେ ଯୌବନ ପ୍ରବେଶ କରିଛି।
କରିଛି।
କହିଲେ କବି। ଗଲେ ଦ୍ୱିତୀୟ ଭଞ୍ଜ। ଆସିଲେ ବ୍ରଜ କିଶୋର ବଡ଼ ଜେନା ଅମ୍ବିକା ବିଳାସ।
କଣ କହିଲେ?
କହିଲେ ଅଭିଷେକ ହେବ ବୋଲି କାମ ରାଜା ଶ୍ରୀଅଙ୍ଗ
ଦେଶରେ, ଭଲା ଶ୍ରୀଅଙ୍ଗ ଦେଶରେ।
କହିଲା ଅନୁକୂଳ ଗୁଆ ହୋଇଛି କି ତୁଆ ମଙ୍ଗଳ।
ଆଚାରେ।
କବି ପ୍ରମାଣ କଲେ ଅଭିଷେକ ହେବେ ବୋଲି କାମ ରାଜା ଶ୍ରୀଅଙ୍ଗ ଦେଶରେ।
ହଁ।
ଆଜ୍ଞା, ଯୌବନ ରାଜା ପ୍ରବେଶ କରିଛେ ନାରୀ ରଙ୍ଗରେ।
ହଁ ହଁ।
ଆଜ୍ଞା, ତେଣେ ଆଶ୍ରମରେ ରହିଛି। ପାଠ ପଢୁଥିଲା। ଭରଦ୍ୱାଜ ଋଷି ଦେଖିଲେ ଏ ହଉଛି ଯୌବନୀ କନ୍ୟା। କହିଲା ଋଷିଙ୍କ ଆଶ୍ରମେ ତାଇଣ ଯାଜ ନିକାଶୁ
ନିକା ସୁନ୍ଦରୀ।
କହିଲା ଯୌବନ ରାଜା ପ୍ରବେଶିଲା କରେ ଧନୁଆ ମତି। ଭରଦ୍ୱାଜ ଋଷି ବିଚାର କଲେ, ଡାକିଲେ। କହିଲେ, ମାରେ, ଆଜି ତୋର ବିଦ୍ୟାଟା ତୁ ସରିଯାଇଛି।
ଶେଷ ହେଇଯାଇଛି।
ମା ଯାଜନିକା,
ହଁ ହଁ।
ଗୁରୁଦେବ।
ତୋ ବିଦ୍ୟା ସରିଛି।
ଗୁରୁଦେବ।
ଆଜି ତୁ ଯିବୁ ତୋ ପିତାଙ୍କ ରାଜ୍ୟକୁ।
ପିତାଙ୍କ ରାଜ୍ୟକୁ ଚାଲିଯିବି?
ହଁ।
ଗୁରୁଦେବ, ମୁଁ ଆପଣଙ୍କ ଠାରୁ ବିଦ୍ୟା ଅଧ୍ୟୟନ କରିଛି।
ଆଚ୍ଛା।
ଅଧ୍ୟୟନ ବଦଳରେ ମୁଁ ଆପଣଙ୍କୁ କିଛି ବି ଦେଇନି।
ତୁ ମତେ କଣ ଦବୁ?
ଝିଅ। ଆରେ ତୁ ତ ଛୋଟ ପିଲା ଲୋକ, ଆରେ ତୁ କି ଦକ୍ଷିଣା ମତେ ଦେଇପାରିବୁ?
ଦକ୍ଷିଣା ସ୍ୱରୂପ ମୁଁ ତ ଆପଣଙ୍କୁ କିଛି ବି ଦେଇନି। ଗୁରୁଦେବ, ମୁଁ ସିନା ଛୋଟ, ମୋ ବାବା ହେଉଛନ୍ତି ରାଜା। ଆପଣ ଯାହା କହିବେ ମୁଁ ଆପଣଙ୍କ ଆଣି ପ୍ରଦାନ କରିବି।
ଏ ଜ୍ଞାନୀ ମଣ୍ଡଳୀ ବିଚାର କରନ୍ତୁ।
ଅଛି।
ଝିଅଟା କହୁଛି, ଗୁରୁଦେବ, ମୁଁ ଦକ୍ଷିଣା ନଦେଲେ ଯିବିନି। ବିଦ୍ୟା ପଠନ ଆପଣଙ୍କ ଠାରୁ ଶିକ୍ଷାଦାନ ନେଇଛି। କହିଲା ଗୁରୁଙ୍କ ମୁଖରୁ ଶୁଣୁଛି ଆଜି ଯାଜନିକା। କହିଲା ଦକ୍ଷିଣା ନ ଦେଲେ ଏ ରାଜ୍ୟ ଯିବି
ଯିବି ନାହିଁ।
ଇଏ ନୁହେଁ ଶାସ୍ତ୍ର ବିଧାନ। ଇଏ ଶାସ୍ତ୍ରର ବିଧାନ ନୁହେଁ।
ଶାସ୍ତ୍ରର ବିଧାନ ନୁହେଁ ଇଏ ଗୁରୁଦେବ।
ମୁଁ ଆପଣଙ୍କୁ
ଯାଜନିକା।
କୁହନ୍ତୁ ଗୁରୁଦେବ, କେଉଁ ଦକ୍ଷିଣା ଦେବି ମୁଁ ଆପଣଙ୍କୁ?
ପୁଣି ଝିଅ କହୁଛି, ବିଚାର କରନ୍ତୁ, ରାଜା ଘରର ଝିଅ। ତାର କେତେ ବଡ଼ ଆଶା ଆକାଂକ୍ଷା, ଜ୍ଞାନ ଅର୍ଜନ କରିଛି। କହିଲା ଗୁରୁଦେବ, ଆପଣଙ୍କୁ ମୁଁ ଅଧିକ ଆଉ କଣ କହିବି?
ଗୁରୁଦେବ।
ଗୋଟିଏ ପଦ କହୁଛି ଗୁରୁଦେବ, ଦକ୍ଷିଣା ନଦେଲେ ଯଦି ମୁଁ ଯାଏ, ମୋର କଣ କ୍ଷତି ହେବ? ଆଜ୍ଞା, ପ୍ରମାଣ ଦେଲେ ଗୁରୁ। କଣ କହିଲେ?
ହଁ।
କହିଲେ ମାତୃ ନିନ୍ଦା କଲେ ଯେତେ ପାପ ହୁଏ, ପିତୃ ନିନ୍ଦା ଅଧଗତି ସୁଜନେ।
ହୋ ପିତୃ ନିନ୍ଦା ଅଧଗତି।
କହିଲା ବିପ୍ର ନିନ୍ଦା କଲେ କୂଳ କ୍ଷୟ ହୁଏ, ଗୁରୁ ନିନ୍ଦା ନର୍କ ଗତି। ମାକୁ ନିନ୍ଦା କଲେ ଯେତିକି ପାପ, ପିତୃ ନିନ୍ଦା ଅଧଗତି।
ହଁ ହଁ।
ଏ କୁନି କୁନି ପୁଅ ଝିଅ ମାନେ, ଏ ସଂସାର ଭିତରେ ଯେତେ ପୁଅ ଝିଅ ଅଛ, ବାପା ମାକୁ ନିନ୍ଦା କରିବନି।
ଅଛନ୍ତି।
ନିନ୍ଦା କଲେ ଆମେ ନର୍କରେ ପଡିବା।
ନାଇଁ ନାଇଁ ନାଇଁ।
ବିପ୍ର ବୋଇଲେ ବ୍ରାହ୍ମଣ।
ହଁ।
ବ୍ରାହ୍ମଣର ଦୋଷ ଧରିବାନି, ଦୋଷ ବାରିବାନି।
ଧରିବାନି।
ଆଜ୍ଞା, ଗୁରୁ ନିନ୍ଦା, ଗୁରୁଙ୍କ ଠାରୁ ବିଦ୍ୟା ପଢିଛେ, ତାଙ୍କୁ କେବେ ନିନ୍ଦା କରିବା
ହଁ, ହଁ।
ନିନ୍ଦା କରିବା ନାହିଁ।
ଏଇଠି ଭରଦ୍ୱାଜ ଋଷି କହିଲେ, ମାରେ, ତୁ ମତେ ଦକ୍ଷିଣା ଦେଇପାରିବୁ?
ମାରେ, ତୁ ମତେ ଦକ୍ଷିଣା ଦେଇପାରିବୁ?
ଆପଣ ଯାହା କହିବେ ମୁଁ ଆପଣଙ୍କୁ ଦକ୍ଷିଣା ସ୍ୱରୂପ ଦେବି।
ତାହେଲେ ଠିକ ଅଛି, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହ।
ଭରଦ୍ୱାଜ ଋଷି ବିଚାର କରନ୍ତୁ, କହିଲେ ସତ୍ୟ କଲେ ମୁଁ ଦକ୍ଷିଣା ମାଗିବି।
ସତ୍ୟ କଲେ ଆପଣ ମୋ ଠାରୁ ଦକ୍ଷିଣା ନେବେ? ତେବେ ଠିକ ଅଛି ଗୁରୁଦେବ।
କହିଲା ଗୁରୁଙ୍କ ମୁଖରୁ ଶୁଣି ଯା
ଜନିକା।
ସତ୍ୟ କଲା ବାର। ବିଚାର କରନ୍ତୁ ଜ୍ଞାନୀ ମଣ୍ଡଳୀ, ଝିଅଟା କିଭଳିକା ସତ୍ୟ କରିଦେଉଛି। ଦଶ ଦିଗ ପାଳକୁ ସାକ୍ଷୀ ରଖି ତିନିବାର ସତ୍ୟ କଲା।
ତେବେ ଠିକ ଅଛି ଗୁରୁଦେବ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି।
ହଁ।
ଆପଣ ଯାହା ଦକ୍ଷିଣା ମାଗିବେ ମୁଁ ନିଶ୍ଚିତ ପ୍ରଦାନ କରିବି।
ଝିଅ।
ଗୁରୁଦେବ।
ମୋ ଦକ୍ଷିଣା କଣ ଜାଣିଛୁ?
କେଉଁ ଦକ୍ଷିଣା?
ଝିଅଟା ଜାଣିନି ଗୁରୁଦେବ କଣ ଦକ୍ଷିଣା ମାଗିବେ। ଅବଳା କନ୍ୟା ସତ୍ୟ କରିଦେଲା।
ଆଚ୍ଛା।
ଭରଦ୍ୱାଜ ଋଷି ଡାକିଲେ, ଝିଅ ଶୁଣ।
ଏ ଝିଅ।
ଗୁରୁଦେବ।
ମତେ ଦକ୍ଷିଣା ଦେବୁ?
ମତେ ସତ୍ୟ କରି ତୁ ଦକ୍ଷିଣା ଦେବୁ?
ହଁ।
ତାହେଲେ ଶୁଣ।
ତାହେଲେ ଶୁଣ।
କହିଲା, ଚତୁର୍ଥୀ ରାତିରେ ସ୍ୱାମୀଙ୍କ ପାଶରେ ନ ଛୁଇଁବୁ ସ୍ୱାମୀ। ଚତୁର୍ଥୀ ରାତିରେ ସ୍ୱାମୀଙ୍କ ପାଶରେ ନ
ସ୍ୱାମୀ ଶରୀର।
କହିଲା, ରାତ ଥାଉ ମୋର ଆଶ୍ରମେ ପ୍ରବେଶ। କହିଲା, ରାତ ଥାଉ ମୋର
ଆଶ୍ରମେ ପ୍ରବେଶ।
କହିଲା, ଦକ୍ଷିଣା ନେବି ତୋହର ଲୋ, ଦକ୍ଷିଣା
ଆରେ ଦକ୍ଷିଣା ନେବି ତୋହର ଲୋ,
ଦକ୍ଷିଣା ନେ
ବାବା। ଏ ଯାଜନିକା।
ଗୁରୁଦେବ।
ତୋର ବିବାହଘର ହେଇଥିବ।
ହଁ।
ସେଦିନ ହେଇଥିବ ତୋର ମଧୁଶଯ୍ୟା ରାତି।
ଗୁରୁଦେବ।
ତୋର ସ୍ୱାମୀ ଅଙ୍ଗ ଛୁଇଁ ନଥିବୁ, ସେଇ ରାତିରେ ଆସି ପହଞ୍ଚିଲେ ମୁଁ ତୋ ଦକ୍ଷିଣା ଗ୍ରହଣ କରିବି। ଆଉ ରାତି ପାଇଗଲେ ମୁଁ ତୋ ଦକ୍ଷିଣା କେବେ ହେଲେ ଗ୍ରହଣ କରିବି ନାହିଁ।
ଗୁରୁଦେବ।